ଏଭ୍ରିୱାନ୍, ତ ଆଜି ଗୋଟେ ନୂଆ ନୋଟିସ୍ ଆଇଛି Government of Odisha, Department of Social Security and Empowerment of Person with Disability। ତ ଦେଖନ୍ତୁ, ଲେଟର୍ ନମ୍ବର କେତେ ନା 3474 ଆଉ ଡେଟେଡ଼ 23/3/2026ରେ ଆସିଛି, from Sonia Behera, OAS, Additional Secretary to Government, to the Commissioner cum Secretary to Government, Health and Family ୱେଲଫେୟାରକୁ କିଏ କରିଛନ୍ତି ନା ଆମର ଏଡ଼ିସନାଲ୍ ସେକ୍ରେଟାରୀ କାହାକୁ କରିଛନ୍ତି ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଲେଟର୍ କରିଛନ୍ତି ଯେ ସବଜେକ୍ଟ କ'ଣ ନା filling of the base level vacant post of pharmacy officer। ଦେଖନ୍ତୁ, ଯେଉଁ ଆମର ଯେତେ ସବୁ ଫାର୍ମାସି ଅଫିସର ଥିଲେ, କମେଣ୍ଟ କରୁଥିଲେ ନା ସାର୍, ଆମର ଫାର୍ମାସି ଅଫିସର ପୋଷ୍ଟ କେବେ ବାହାରିବ? ତ ଦେଖନ୍ତୁ, ତାଙ୍କ ଲାଗି ଖୁସି ଖବର, ଆଜି ଲେଟର୍ ଆସିଛି ଯେ filling of the base level vacant post of pharmacy officer in CDM and PHO under Health and Family Welfare Department। ମାନେ ଭେକେଣ୍ଟ ପୋଷ୍ଟ ଆମର ଅଛି କେତେ ନା ଶହେ, ସରି, 1108 ଯେଉଁ ଭେକେଣ୍ଟ ପୋଷ୍ଟ ଅଛି ଆମର ଫାର୍ମାସି ଅଫିସର, ତ ତାକୁ କେମିତି ଫିଲ୍ଅପ୍ କରିବା ପାଇଁ ଆମର କିଏ କହିଛନ୍ତି ନା ଏଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ କହିଛନ୍ତି ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ। ତ ଏଠି ସେ କ'ଣ କହିଲେ ନା, "Madam and sir, in inviting a reference to the subject cited above, I am directed to say that para resolution number 1843 dated କେତେ ନା 25/2/2021 mention the number of vacancies to be reserved for person with disability in case of direct recruitment to Group C post in an establishment shall be computed by taking into account to the total number of vacancy arising Group C post being filled direct recruitment in the recruitment year." ଦେଖନ୍ତୁ, ସେ କହୁଛି ନା ଆମର ଯେଉଁ 1108 ପୋଷ୍ଟ ନର୍ସିଂ ଅଫିସର, ଯେଉଁଟାକି ବେସ୍ ଲେଭେଲ୍ ପୋଷ୍ଟ ବାହାରିବ, ତ ସିଏ କହୁଛନ୍ତି ଯେ ଯେମିତି ଆମର ଯେତେ ସବୁ ଡିଜାବିଲିଟି ଅଛନ୍ତି ପର୍ସନ୍ସ, ତାଙ୍କ ଲାଗି କିଛି ଭେକେଣ୍ଟ, ତାଙ୍କ ଲାଗି ରିଜର୍ଭ ରହିବ ସେ ପୋଷ୍ଟ କେତେ ଗୁଡ଼ା। ଏଇ 1108 ପୋଷ୍ଟରୁ ତାଙ୍କ ଲାଗି ଯେମିତି ରିଜର୍ଭ ରହିବ ପୋଷ୍ଟ, କେତେ ରହିବ ସେଟା କିଛି କହିନାହାନ୍ତି। ବଟ୍ 1108 ପୋଷ୍ଟ ବାହାରିବାକୁ ଯାଉଛି ଆମର କ'ଣ ନା ଫାର୍ମାସିଷ୍ଟ ଅଫିସର ଏ କରେଣ୍ଟ ରିକ୍ରୁଟମେଣ୍ଟ ଇୟର୍ରେ। ତ ଯେଉଁ ପୋଷ୍ଟ ବାହାରିବ, ତ ତାଙ୍କ ଲାଗି କେତେ ରିଜର୍ଭ ରହିବ, କାହା ପାଇଁ ନା ଡିଜାବିଲିଟି ପାଇଁ। ଏଠି ଦେଇଛି ଦେଖନ୍ତୁ, ୱାନ୍ ଲେଗ୍, ବୋଥ୍ ଲେଗ୍ ଯେଉଁ ଡିଜାବିଲିଟି ଅଛନ୍ତି, ତାଙ୍କ ଲାଗି କେତେ ରିଜର୍ଭ ରହିବ, ତାକୁ ସିଏ କ'ଣ କରିବେ ନା କନଫର୍ମ କରିବେ। କାହାକୁ ନା ଆମର ସୋନିଆ ବେହେରା ଓଏସ୍କୁ କନଫର୍ମ କରିବା ପାଇଁ ଏତିକି ପୋଷ୍ଟରୁ କେତେ ତାଙ୍କ ପାଇଁ ରିଜର୍ଭ ରହିବ। ତ ଦେଖନ୍ତୁ, ଏଇଟା ଆଜି ଆମର ନୋଟିସ୍ ବାହାରିଛି। ଏଡ଼ିସନାଲ୍ ସେକ୍ରେଟାରୀ କିଏ? ଆମର ସୋନିଆ ବେହେରା ମ୍ୟାଡ଼ାମ୍ ଆମର ଏଇଟା କରିଛନ୍ତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା। ଯେଉଁମାନେ ବି ଆମର ଫାର୍ମାସିଷ୍ଟ ଅଫିସର ଅଛନ୍ତି, ତ ସେମାନେ ମୋତେ କଣ୍ଟିନ୍ୟୁଅସଲି ମେସେଜ୍ କରୁଥିଲେ, ସାର୍, ଆମର ପୋଷ୍ଟ କେବେ ବାହାରିବ? ନର୍ସିଂ ଅଫିସର ତ ପୋଷ୍ଟ ବାହାରିବ, କିନ୍ତୁ ଫାର୍ମାସିଷ୍ଟ ଅଫିସର ପୋଷ୍ଟ କେବେ ବାହାରୁଛି? ତ ତାଙ୍କ ଲାଗି ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ସେମାନେ ଭଲସେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ଏଇ ଯେଉଁ 1108 ପୋଷ୍ଟ, ବେସ୍ ଲେଭେଲ୍ ପୋଷ୍ଟ, ଯେଉଁଟାକି ବହୁତ ଜଲ୍ଦି ତାଙ୍କର ବି ବାହାରିବାକୁ ଯାଉଛି। ତ I think ଆପଣମାନଙ୍କୁ ଏଇ ଯେଉଁ ନୋଟିସ୍ଟା ଆଜି ଯେଉଁ ବାହାରିଛି ସମସ୍ତଙ୍କୁ ଖୁସି କରିଥିବ। ଆଉ ଭଲସେ ଫାର୍ମାସି ଯେତେ ଅଛନ୍ତି ତାଙ୍କୁ ସବୁ ସେୟାର କରନ୍ତୁ, ଫାର୍ମାସି ଅଫିସର। ତ ଆଜି ପାଇଁ ଏତିକି ନୋଟିସ୍ ଥିଲା। Thank you so much.